ଜାଲ ନୋଟ କାରବାର ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସଟିଏଫ୍ର ଗୋଟେ ଟିମ୍ ବରଗଡ଼ ଜିଲ୍ଲାର ବରପାଲିଠାରେ ଆଜି ଭୋରରୁ ରେଡ୍ କରିଥିଲା, ଚଢ଼ଉ କରିଥିଲା। ଚଢ଼ଉ ସମୟରେ ବଳରାମ ମେହେର ନାମର ଗୋଟେ ଜଣେ ଲୋକକୁ ଅଟକ ରଖିଥିଲେ। ଅଟକ ରଖି ତଲାସି ସମୟରେ ତା ନିକଟରୁ 12,97,500 ଟଙ୍କାର ଜାଲି ନୋଟ ବାହାରିଥିଲା। ଜାଲି ନୋଟ ସମ୍ବନ୍ଧରେ ତାକୁ ପଚରା ଉଚରା କରିବା ସମୟରେ ସେ କହିଥିଲା ଯେ ଜଣେ ଇଣ୍ଟରଷ୍ଟେଟ୍ କ୍ରିମିନାଲ, ଯାହାର ନାଁ ହେଉଛି ପଟୁ ଯାଦବ, ୟୁପି ଗୋରଖପୁର ଜିଲ୍ଲାର ପରୁଆରରେ ତାର ଘର, ସେ ବର୍ତ୍ତମାନ ବୁର୍ଲାରେ ଅବସ୍ଥାପିତ। ସିଏ ଆଣି ତାକୁ ସପ୍ଲାଏ କରେ ଏବଂ ଦୁଇ ଜଣ ଯାକ ମିଶି ଏଇ ଜାଲ ନୋଟ କାରବାର କରନ୍ତି। ସବସିକ୍ୱେଣ୍ଟଲି ଆମେ ପଟୁ ଯାଦବ ଘରେ ଚଢ଼ଉ କରିବା ସମୟରେ ତା ଘରୁ 1,32,000 ଟଙ୍କାର ଜାଲ ନୋଟ ମିଳିଥିଲା। ଏହିପରି ଭାବେ 14,29,500 ଟଙ୍କାର ଜାଲ ନୋଟ ସେମାନଙ୍କ ପାଖରୁ ମିଳିଥିଲା। ଏ ସମ୍ବନ୍ଧରେ ସେମାନେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିନଥିଲେ। ଆମେ ସେମାନଙ୍କୁ ଅଟକ ରଖି ଏବଂ ବରପାଲି ଥାନାରେ ସେମାନଙ୍କୁ ଦେଇଛୁ ଏବଂ ବରପାଲି ଥାନାରେ ଏ ସଂକ୍ରାନ୍ତରେ ଗୋଟାଏ କେସ୍ ହେଇଛି, ଯାହା ହେଉଛି 211/2022। ଏଠି ମୁଁ କହିଦେବାକୁ ଚାହେଁ ଯେ ଏଇ ବଳରାମ ମେହେର ନାଁରେ ଆଗରୁ ବି ଆମେ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି, ଆଗରୁ ବି ସେ ଏଇ ଜାଲ ନୋଟ କାରବାର କରିକି ଅନ୍ୟ ଥାନାରେ ତା ନାଁରେ କେସ୍ ଅଛି। ଏମାନଙ୍କ ସହିତ ବର୍ଡ଼ରିଂ ଷ୍ଟେଟ୍ର ବି ଏମାନଙ୍କ ଲିଙ୍କ ଅଛି। ସେ ସଂକ୍ରାନ୍ତରେ ଆମେ ବର୍ଡ଼ରିଂ ଷ୍ଟେଟ୍ ସହିତ ବି କଣ୍ଟାକ୍ଟରେ ଅଛୁ, ଯଥା ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୟୁପି, ସେମାନଙ୍କ ଆମେ କଣ୍ଟାକ୍ଟରେ ବି ଅଛୁ ଏବଂ ତଥ୍ୟ ବି ସଂଗ୍ରହ କରାଯାଉଛି। ଏ ସଂକ୍ରାନ୍ତରେ ଆମେ ଏନ୍ଆଇଏ, ସିଆଇବିକୁ ଜଣାଇବୁ ଏ ଭିତରେ ଆଉ ଅଧିକ ତଦନ୍ତ କରିବା ପାଇଁ। ନାଇଁ, ଆମେ ତାଙ୍କ ପାଖରୁ ତ ଗୋଟେ ମେସିନ୍ ବି ଜବତ କରିଛୁ। ସେମାନେ ନିଜେ କିଛି କରୁଛନ୍ତି ଏବଂ ବାହାରୁ ମଗାଉଛନ୍ତି, ବିଶେଷତଃ ବିହାର, ୟୁପି। ଏଇ ଯେଉଁ ବିହାର ଲୋକଟି ଅଛି ଏଠି ଅଛି, ବିହାର ୟୁପି ସହିତ ଏମାନଙ୍କର ଲିଙ୍କ ଅଛି, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ପ୍ରଥମ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେଠି ବି ଲୋକ ଅଛନ୍ତି ଯେଉଁମାନେ ଏମାନଙ୍କୁ ସପ୍ଲାଏ କରନ୍ତି। ସେମିତି ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଜଣାପଡ଼ିବ। ଆମେ ତ ଏକ୍ସପର୍ଟ ନୁହଁ, ତଦନ୍ତ ସମୟରେ ଜଣାପଡ଼ିବ ମେସିନ୍ଟା କ'ଣ ବୋଲି। ନାଇଁ, ଆମେ ବର୍ଡ଼ରିଂ ଷ୍ଟେଟ୍ ସହିତ କଣ୍ଟାକ୍ଟରେ ଅଛୁ। ତାଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, କଣ୍ଟାକ୍ଟରେ ଅଛୁ। ଯାହା ଇନଫର୍ମେସନ୍ ଆସିବ, ସବସିକ୍ୱେଣ୍ଟ ଆମେ ତଦନ୍ତ ଆଗକୁ ଯିବ। ଜାଲ ନୋଟ କାରବାରରେ ଯାହା ଆମକୁ ପ୍ରାରମ୍ଭିକ ସୂଚନା ମିଳିଛି, ରାମପୁର, ସୋନପୁର ଜିଲ୍ଲାର ରାମପୁର ଥାନାରେ ତା ନାଁରେ ଗୋଟେ ଆଗରୁ କେସ୍ ଅଛି। ଆଜି ତ ସକାଳେ ହେଇଛି, ଆଉ ଅଧିକ ତଦନ୍ତ ହେଲେ ଜଣାପଡ଼ିବ ସେ ଆଉ କେତେ କେସ୍ରେ ଅଛି। ଟଙ୍କା ଡିସ୍ପୋଜ ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଏମାନେ କ'ଣ କରନ୍ତି, ଲକ୍ଷେ ଟଙ୍କାରେ 30 ଟଙ୍କା ଏମାନେ ନିଅନ୍ତି, 30,000 ଟଙ୍କା ଏମାନେ ପାଆନ୍ତି, ଆଉ ବାକି ସେମାନେ ଦିଅନ୍ତି। ଏବଂ ଯାତ୍ରା ଗହଳି ସମୟରେ ଯେଉଁ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନେ ତାକୁ ୟା ଭିତରେ ମାନେ ମାନଙ୍କର 10 ମାନେ 10ଟା ଭିତରେ ଦୁଇ ତିନିଟା ଭର୍ତ୍ତି କରିଦେଲେ ବା 100ଟା ଭିତରେ 20ଟା ଭର୍ତ୍ତି କରିଦେଲେ, ଏମିତି କରିକି ସେମାନଙ୍କର ଯାହା ମୋଡସ୍ ଅପରେଣ୍ଡି ପ୍ରାରମ୍ଭିକ ଜଣାପଡ଼ୁଛି ଯାହା ଅନ୍ୟମାନେ ୟା ଭିତରେ ଲିଙ୍କରେ ଅଛନ୍ତି।